ସ୍ଥଗିତ ରହିବନି ନିଟ୍ ୟୁଜି ପରୀକ୍ଷା। ପରୀକ୍ଷା ସ୍ଥଗିତ କରିବାକୁ ମନା କଲେ ସୁପ୍ରିମକୋର୍ଟ। ସେପ୍ଟେମ୍ବର 12ରେ ହେବ ପରୀକ୍ଷା। ସିବିଏସ୍ଇ କମ୍ପାର୍ଟମେଣ୍ଟ ପରୀକ୍ଷା ରହୁଥିବାରୁ ନିଟ୍ ପରୀକ୍ଷା ସ୍ଥଗିତ କରିବାକୁ ଆବେଦନ କରିଥିଲେ କିଛି ଛାତ୍ର।
ଆସନ୍ତା ବର୍ଷଠୁ କାର୍ଯ୍ୟକ୍ଷମ ହେବ ସୁନ୍ଦରଗଡ଼ ମେଡିକାଲ କଲେଜ। 2022-23ରୁ ଆଡମିସନ ପାଇଁ ପ୍ରସ୍ତୁତି। 2071 ଜଣ ଷ୍ଟାଫଙ୍କୁ ନିଯୁକ୍ତି ବ୍ୟବସ୍ଥା। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଦ୍ୱିତୀୟ ଏମ୍ସ ନେଇ 5 ବର୍ଷ ହେଲେ କେନ୍ଦ୍ର ନିକଟରେ ପଡ଼ି ରହିଛି ପ୍ରସ୍ତାବ।
ବ୍ୟବସାୟୀଙ୍କୁ ଅପହରଣ ଓ ମାଡ଼ ମାରିବା ଘଟଣାରେ ତନାଘନା। ୱେବ୍ ଚ୍ୟାନେଲ ମୁଖ୍ୟ ରଘୁନାଥ ସାହୁ ଓରଫ ରାଜାକୁ କୋଲକାତାରୁ ଗିରଫ କଲା ନନ୍ଦନକାନନ ଥାନା ପୋଲିସ। ପୂର୍ବରୁ ମହିଳା ସାମ୍ବାଦିକାଙ୍କ ସମେତ ଗିରଫ ହୋଇଥିଲେ 5 ଜଣ।
6 ଦିନିଆ ଓଡ଼ିଶା ଗସ୍ତରେ ଆସିଲେ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପରେ ପ୍ରଥମ ରାଜ୍ୟ ଗସ୍ତ। ଜଗନ୍ନାଥଙ୍କୁ ଦର୍ଶନ ସହ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ। ବଢ଼ିଲା ଅନିଲ ଦେଶମୁଖଙ୍କ ଅଡୁଆ। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କଲା ଇଡି। 100 କୋଟି ଟଙ୍କାର ହେରଫେର କରିଥିବା ଅଭିଯୋଗ। ଦେଶ ଛାଡ଼ି ଯାଇପାରିବେ ନାହିଁ ଦେଶମୁଖ।
ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ବିଭିନ୍ନ ସ୍ଥାନରେ ବର୍ଷା ଜାରି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି ଓ ପୁରୀକୁ ୟେଲୋ ୱାର୍ଣ୍ଣିଂ ଜାରି। 10 ଜିଲ୍ଲାକୁ ବଜ୍ରପାତ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।